ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୂରୀ ପିପିଲି ଥାନା ନୂଆଶାସନ ଗ୍ରାମରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲିକୁନା ବେହେରା। ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ଯୁବକଙ୍କର ମୃତଦେହ। ଖବର ପାଇ ପିପିଲି ଏସଡିପିଓ, ପିପିଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମୃତ ଯୁବକଙ୍କର ନାମ ଲିକୁନା ବେହେରା, ବୟସ 18 ବର୍ଷ ଓ ସେ ନୂଆଶାସନ ଗ୍ରାମର ବିଜୟ ବେହେରାଙ୍କ ପୁଅ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ମୃତକଙ୍କର ବଡ଼ ଭାଇ ଅଭିଯୋଗ ଆଣିଥିବା ବେଳେ ପିପିଲି ଏସଡିପିଓ ଦେବଦତ୍ତ ବରାଳ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ରାତି ହୋଇଯାଇଥିବାରୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିନାହିଁ। ସକାଳୁ ଟିମ୍ ପହଞ୍ଚି ତଦନ୍ତ କରିବ ବୋଲି ପିପିଲି ଏସଡିପିଓ କହିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ ହୋଇଛି।
କେତେ କଷ୍ଟରେ ମୁଁ ପାଳୁଛି ମୋ ଛୁଆମାନଙ୍କୁ। ଭଗବାନ, ମୋ ଛୁଆକୁ କାହିଁକି ଆଣିଦେଲେ ସିଏ? ତାଙ୍କର କଣ ଅପରାଧ କରିଥିଲା ମୋ ଛୁଆକୁ ଏତେ ନିର୍ମମ ଭାବରେ ଆଣି? ସେ କାହିଁକି ମୋ ଛୁଆକୁ ଆଣିକି ଏମିତି କଥା?
ସାର୍, ଘଟଣାସ୍ଥଳ ସର୍ଭିଂ ତଦନ୍ତ କଲେ ସାର୍, ଘଟଣାଟାକୁ ନେଇକି।
ଏଠି ଆମ ନୂଆ ଶାସନରେ ଯେଉଁ ଅଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଠି ଗୋଟେ ହତ୍ୟାକାଣ୍ଡ ଗୋଟେ ହେଇଯାଇଛି। ଲିକୁ ବେହେରା ବୋଲି ଜଣେ 17-18 ବର୍ଷ, ଏକ୍ଜାକ୍ଟ ବୟସଟା ଏଷ୍ଟାବ୍ଲିଶ ହେଇନି, 17-18 ବର୍ଷ ବୋଲି ଅନୁମାନ କରାହେଉଛି। ତାକୁ ହତ୍ୟା କରାଯାଇଛି। ତାର ମୁଣ୍ଡ ଗୋଟି ଅଲମୋଷ୍ଟ ଅଲଗା ହେଇଯାଇଛି, ବିହେଡେଡ଼ ଅଛି ଆଉ ସେ ଡେଡ୍ ବଡ଼ିଟା ଘଟଣାସ୍ଥଳରେ ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଏଇଟା ଗୋଟେ କ୍ଲିୟର ହତ୍ୟାକାଣ୍ଡ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେଉଁମାନେ କରିଛନ୍ତି ଏବଂ ହତ୍ୟାକାଣ୍ଡର ମୋଟିଭ୍ କ'ଣ, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, ତା ଉପରେ ଆମେ ଦେଖୁଛୁ।
ରାଜନୈତିକ କି ପାରିବାରିକ କି ଆଉ
କି ପୂର୍ବ ଶତ୍ରୁତା?
ସେମିତି ଜଣାପଡ଼ୁନି। ହୁଏତ ସଡନ୍ ପ୍ରୋଭୋକେସନ୍ ହେଇପାରେ କିମ୍ବା ପୂର୍ବ ଶତ୍ରୁତା ହେଇପାରେ। ଏଥିରେ ରାଜନୀତିର କିଛି ନାହିଁ।
ସାଇଣ୍ଟିଫିକ୍ ଟିମ୍ ଆସିବ?
ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆଜି ରାତି ହେଇଗଲାଣି, ତେଣୁ ସାଇଣ୍ଟିଫିକ୍ ଟିମ୍ର କିଛି ୟୁଜ୍ ନାହିଁ ରାତିରେ ଏବେ। କାଲି ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଡେଡ୍ ବଡ଼ିକୁ ଆମେ ଗାର୍ଡ଼ କରିବୁ, ପ୍ରପର୍ ଗାର୍ଡ଼ ଦେବୁ। କାଲି ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ ଯାହା ଆମର ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ପାଇଁ ପଠାହେବ ଏବଂ ଯାହା ତଦନ୍ତ ଜାରି କରିବା କଥା ଆମେ କାଲି କରିବୁ।
ସାର୍, ଘଟଣା କେତେବେଳେ ଘଟିଲା ଏବଂ ପୋଲିସକୁ ସୂଚନା?
ଘଟଣା ଆଜି ଅପରାହ୍ନର ଘଟଣା ଏଇଟା। ଆମେ ଗୋଟେ ଅନ୍ୟ ସୂତ୍ରରୁ ସୂଚନା ପାଇକରି ଆମେ ଆସିକରି ପହଞ୍ଚିଲୁ। ଲୋକାଲ ଥାନା ଆଇସି ଆସିଛନ୍ତି, ମୁଁ ବି ଆସିକି ସ୍ପଟ୍ରେ ପହଞ୍ଚିଛୁ ଆମେ। ଏଇଟା ଅପରାହ୍ନର ଘଟଣା, ଏଇଟା ଆଜି ଅପରାହ୍ନ ଘଟଣା।
ଡେଡ୍ ବଡି ରହିବ ସକାଳ?
ଡେଡ୍ ବଡି ଯେହେତୁ ଏଇଟା ଆଜି ରାତି ହେଇଯାଇଛି, ରାତିରେ ଆମର ଯେଉଁ ସାଇଣ୍ଟିଫିକ୍ କ୍ଲୁଜ୍ ଯେଉଁ ଅଛି, ତ ଏଇଟା ନଷ୍ଟ ହେଇଯିବାର ବହୁତ ଚାନ୍ସ ଥାଏ। ତେଣୁ ଆମେ ଡେଡ୍ ବଡି ଆଜି ସିନ୍ ଅଫ୍ କ୍ରାଇମ୍କୁ ଡିଷ୍ଟର୍ବ କରୁନାହୁଁ। ଆଜି ସିନ୍ ଅଫ୍ କ୍ରାଇମ୍କୁ ଆମେ ପ୍ରିଜର୍ଭ କରିକି ରଖିବୁ କାଲି ସକାଳ ପର୍ଯ୍ୟନ୍ତ। କାଲି ସକାଳ ପରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେବ। ଯାହା କିଛି ଫର୍ମାଲିଟିଜ୍ ହେବା କଥା କାଲି ହିଁ ହେବ ସେଟା।
ଆପଣ ପରିଚୟ?
ରାଜା ବେହେରା।
ଯିଏ ମୃତକ ଯିଏ ଅଛନ୍ତି, ତାଙ୍କର କ'ଣ ହେବ?
ତାଙ୍କର ବଡ଼ ଭାଇ।
ଏ ଯେଉଁ ଘଟଣା କେତେବେଳେ ଘଟିଲା?
ହଁ, ମୁଁ ଜାଣିନି। ମୁଁ ଶୁଣିବାକୁ ପାଇଛି ଦ୍ୱିପହର ଘଟଣା କ'ଣ ଘଟିଛି।
କ'ଣ ସନ୍ଦେହ?
ସନ୍ଦେହ ତ ତିନି ଜଣ ଅଛନ୍ତି। ଜଣକୁ ଧରିଲେ ସବୁ ହେବ, ରମାକୁ ଧରିଲେ ସବୁ ଯିଏ ଯିଏ ଅଛନ୍ତି ବାହାରିବେ।
କ'ଣ ହେଇପାରେ କାରଣ?
ଭାଇ, ଏଇ ତ ଗଣ୍ଡଗୋଳ ଆଗରୁ ଥିଲା। କ'ଣ କାଲି ଟିକେ ପାଟିତୁଣ୍ଡ କରିଥିଲେ ଆଉ ଆଜି ଏମିତି ସବୁ ହେଇଛି।
କ'ଣ ମାମଲା କରିଥିଲେ?
ଏଇ ପାଟିତୁଣ୍ଡ ବାଡ଼ିଆ ବାଡ଼ି ହେଇଥିଲା।
କେଉଁ କାରଣ?
ଏଇ ସାଙ୍ଗସାଥିରେ ମିଶାମିଶି କରିଥିଲେ। ତାପରେ ଆଗରୁ ଟିକେ ଆମର ଶତ୍ରୁ ଥିଲେ, ଏଇ ଯେଉଁ ପାଟିତୁଣ୍ଡ କରିଥିଲେ।
ପୂର୍ବରୁ କ'ଣ ହେଉଥିଲା?
ପୂର୍ବରୁ ଆମ ବଡ଼ ବାପା ହେବେ, ସେ ସେମିତି ଟିକେ ଗଣ୍ଡଗୋଳ ହେଇଥିଲା, ବମ୍ ହେଇଯାଇଥିଲା, ସେ ଯୋଉ ଟିକେ ରାଗରୁଗା ଥିଲା।
କେତେ ବର୍ଷ ହବ ଶତ୍ରୁତା?
ମିନିମମ୍ 5 ବର୍ଷ ଖଣ୍ଡ ହେବ।
ସେ କାରଣଟା କ'ଣ ଥିଲା?
ସେ କାରଣ କ'ଣ, ଏଇ ଆମ ସାନ ବାପା ଜଣ କ'ଣ ଆସିଥିଲେ ରାତିରେ, ବାଡ଼ିଆ ବାଡ଼ି କରିଥିଲେ।
ସେ ବକାବକି କରିବାରୁ ଏମିତି ସବୁ ହେଇଥିଲା।
ସେ 5 ବର୍ଷ ଘଟଣା, ଏବେ ପୁଣି କାହିଁ?
ଏବେ ଏମିତି ଗଣ୍ଡଗୋଳ କରିଥିଲେ, ବାଡ଼ିଆ ବାଡ଼ି ହେଇଥିଲା। ମୁଁ କିଛି କହିନଥିଲି। ପୋଲିସ କେସ୍ ଗୋଟେ ଥର ଭାବିଲି ଯିବି ବୋଲି, ମୁଁ କହିଲି ଏ ତ ମିଶାମିଶି କରନ୍ତି, ଆଉ ଯିବି କ'ଣ, ଅଜାନାତି ହିସାବ ହେବେ। ଆଉ ଆଜି ଏମିତି କାମ ହେଲା, କାଲି ଗଣ୍ଡଗୋଳ କରିକି। ଆଉ
କାଲି କେତେ ରାତି?
କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରିଥିଲେ 2 ଜଣ। ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ। ଆଉ ମୁଁ ଶୁଣିବା ପାଇଁ ଆଉ 2 ଜଣ ଅଛନ୍ତି, ଆଉ ରମା କିନ୍ତୁ ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ଆପଣ ଜଣେଇଛନ୍ତି ପୋଲିସକୁ ଏ ଘଟଣା?
ଆଜ୍ଞା, ମୁଁ ଜଣେଇଛି।
ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏତଲା କରିଛନ୍ତି?
ଆଜ୍ଞା।
କିଏ କରିଛନ୍ତି?
ଆମ ଜେଜେମା ଏବେ କରିଛନ୍ତି।
ଦରକାର ଏ ଜାଗେଶ୍ୱରୀ, ଆଉ ତୁ ଏଠି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।